ହ୍ୟାଲୋ, ଏ ଷ୍ଟାଡ଼ିୟମଟା ଆମର ହେଉଛି ଆଠଗଡ଼, କଟକ ଡିଷ୍ଟ୍ରିକ୍ଟ ଆଠଗଡ଼ର। ଦେଖନ୍ତୁ, ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମ, ବହୁମୁଖୀ ଇନଡୋର ଷ୍ଟାଡିୟମ ଆଠଗଡ଼, ମଲ୍ଟିପର୍ପଜ୍ ଇନଡୋର ଷ୍ଟାଡିୟମ। ଚାଲନ୍ତୁ ଦେଖିବା ଭିତରଟା କେମିତି କ'ଣ ହେଇଛି ଷ୍ଟାଡ଼ିୟମର। ଭିତରକୁ ଏବେ ଆସିବେ ଫାଷ୍ଟ ଭିତରେ ଦେଖିବା, ତାପରେ ଚାରିପଟ ସାଇଡ଼୍ ଦେଖିବା। ଦେଖନ୍ତୁ, ଭଲ ଲାଗୁଛି। ଏଇଟା ହ୍ୟାଣ୍ଡ ଓଭର ଅଲରେଡ଼ି ଏ ଭିତରେ ହେବାର ଅଛି। ତ ମୋ ଡାଟା କାମ ଆଜି ମୁଁ ସାରିବାକୁ ଆଜି ଆସିଛି। ଟୋଟାଲ୍ ଦେଖନ୍ତୁ, ଏଇଟା ସବୁ ଏଇଟା କହୁଛି କମ୍ପ୍ଲିଟ୍ ଅଲରେଡ଼ି ହେଇଯାଇଛି, ଆଉ ଯାହା ବାକି ଅଛି ତା ବି ହେବ। ଚାଲନ୍ତୁ ଭିତରଟା ଦେଖିବା। ଅଲରେଡ଼ି ଖୋଲା ଅଛି, ଲାଇଟ୍ ବି ଅବଶ୍ୟ ବନ୍ଦ ଅଛି। ଏଇଟା ହେଲା ସେପଟର ଲେଫ୍ଟ ସାଇଡ଼୍ କରିଡ଼ର, ଏଇଟା ହେଉଛି ଆମର ରାଇଟ୍ ସାଇଡ଼୍ କରିଡ଼ର। ଏଇଟା ଆମର ଫାୟାର ପ୍ୟାନେଲ୍ ଲାଗୁଛି, ସେଟା ଫାୟାର ଆଲାର୍ମ ସିଷ୍ଟମ୍ ଯେଉଁଟା ଲାଗିବ, ସେଇଟା ମୁଁ ଲଗେଇ ବସିଛି। ଏଇଟା ଆଜି ଅବଶ୍ୟ ସାରିଦେଇନୁ। ଏଇଟା ହେଲା ଆମର ଫାୟାର ଏକ୍ଜିଟ୍ ଗୋଟେ ଅଛି। ଦେଖନ୍ତୁ, ଆମର ଏଇଟା ଆମର ଗୋଟେ ହେଉଛି ଆମର ଦେଖନ୍ତୁ ଲେଖା ହେଇଛି ଷ୍ଟେୟାର କେସ୍ ପାହାଚ ସିଡ଼ି। ଏଇଟା ଉପରକୁ, ଏଇଟା ତ ଆମର ଇଲେକ୍ଟ୍ରିକାଲ ପ୍ୟାନେଲ୍। ତାପରେ ଦେଖନ୍ତୁ, ଏଇଟା ହେଲା ଆମ ଅଫିସ୍, କାର୍ଯ୍ୟାଳୟ ଭିତରେ। ଚାଲନ୍ତୁ, ଏଇଟା ହେଉଛି ଆମର କ୍ରୀଡ଼ା ପରିସର। ତା ଭିତର ଏରିନା ଭିତରଟା ଚାଲନ୍ତୁ ଦେଖିବା କେମିତି ହେଇଛି। ବନ୍ଦ ଅଛି, ଏପଟେ ଯିବା ଏରିନା। ଏପଟେ ଏରିନା ଲାଇଟ୍ ବନ୍ଦ ଅଛି। ଦେଖନ୍ତୁ, ଲାଇଟ୍ ମୁଁ ଦେଇଦେଉଛି, ପୁରା ଭଲସେ ଦେଖାଯିବ ଏରିନା ଭିତରଟା। ଲାଇଟ୍ ଅଲରେଡ଼ି ବନ୍ଦ ଅଛି ନା। ଏଇଟା ଡିପିଟା ଲାଗିଛି। ଦେଖନ୍ତୁ, ଏରିନା ଭିତରେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଠଗଡ଼ଟା କମ୍ପ୍ଲିଟ୍ ଅଲରେଡ଼ି ହେଇଯାଇଛି ନା ଷ୍ଟାଡ଼ିୟମଟା। ଦେଖନ୍ତୁ, ପୁରା କମ୍ପ୍ଲିଟ୍, ଲାଇଟ୍ ବି ଉପରେ ଭଲ ଲାଗୁଛି। ପୁରା ଆଠଗଡ଼ କମ୍ପ୍ଲିଟ୍ ହେଇଯାଇଛି। ଏଇଟା ଆମର ଏକ୍ଜିଟ୍ ପଏଣ୍ଟ। ଚାରିପଟେ ଆମର ଚାରିଟା କ୍ୟାମେରା ଲାଗିଛି। ସେପଟେ ଦେଖନ୍ତୁ, ଏଠି ତ ଆମର ଖେଳ ଆମର ହେବ, ପିଲାଟି ଖେଳିବେ। ଅଲରେଡ଼ି ଜାଲି ବି ଅଲରେଡ଼ି ଲାଗିସାରିଛି, ଜାଲି ବି ଅଲରେଡ଼ି ଲାଗିସାରିଛି। ଦେଖନ୍ତୁ, ଏପଟେ କ୍ୟାମେରା ଲାଗିଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ବିମ୍ ଡିଟେକ୍ଟର କୁହନ୍ତି। ତ ଏଇଟା ତାର ରିଫ୍ଲେକ୍ଟର ସେପଟେ ଲାଗିଛି, ଦେଖେଇଥିବି ଏବେ ଆପଣଙ୍କୁ। ଏଇଟା ଆମର ତ ସେଣ୍ଟ୍ରାଲ ଏସି ଲାଗିଛି ଦୁଇପଟ ସାଇଡ଼୍। ଏଇଟା ତ ଲୋକ ବସିବା ପାଇଁ ଏଇଟା ତ ହେଇଛି ନା, ତାହେଲେ ଲୋକ ଅଲରେଡ଼ି ବସିବେ। ତାପରେ ଏଇଟା ହେଲା ଉପକରଣ ଭଣ୍ଡାର, ରିକ୍ୱାରମେଣ୍ଟ ଷ୍ଟୋର। ଏଇଟା ହେଲା ଆମର ଯୋଗ ରୁମ୍। ଏଇଟା ଯୋଗ ରୁମ୍। ଏଇଟା ଭିତରେ ତ ଅଲରେଡ଼ି ତାଲା ପଡ଼ିଛି। ଯୋଗ ରୁମ୍। ତାପରେ ଏଇଟା ଦେଖନ୍ତୁ, ଆମର ଜିମ୍ ସେଣ୍ଟର। ଜିମ୍ ସେଣ୍ଟର ତ କିଛି ମାରି ନାହାନ୍ତି। ତ ଏଇଟା ହେଉଛି ଆମର ଭିତରେ ଜିମ୍ ସେଣ୍ଟର। ଦେଖନ୍ତୁ, ଜିମ୍ର ସବୁ ଜିନିଷ ଆମର ଅଛି। ଏ ରୁମ୍ଟା ଜିମ୍ ସେଣ୍ଟର, ସବୁ କିଛି ୟା ଭିତରେ ଆଭେଲେବୁଲ୍। ଏଇଟା ହେଉଛି ଆମର ଜିମ୍ ସେଣ୍ଟର। ତାପରେ ଦେଖନ୍ତୁ, ଏଇଟା ଏମିତି ହେଇଛି ଭଲ। ଦେଖନ୍ତୁ, ଯେଉଁ ଆପଣଙ୍କୁ ମୁଁ କହିଲି ବିମ୍ ଡିଟେକ୍ଟର ଯେଉଁଟା ସେପଟେ ଲାଗିଛି, ତା ରିଫ୍ଲେକ୍ଟର ହେଉଛି ଏଇଟା। ତା ରିଫ୍ଲେକ୍ଟର, ତା ମିରର କହିବାକୁ ଗଲେ ଇଏ ଟୋଟାଲ୍ ଲେନ୍ସ କରିବ ସେପଟକୁ, ତା ଭିତରେ ନିଆଁ ଯେଉଁଟା ଲାଗିବାର ଚାନ୍ସ ଥିବ, ସିଏ ଅଲରେଡ଼ି ସାଇରନ୍ କରିବ ହୁଟରରେ। ଏଇଟା ଫାୟାର ଆଲାର୍ମ ଯେଉଁଟା ମୁଁ ଏବେ କାମ କରିବାକୁ ଆସିଛି। ଏମିତି କାମ। ଚାଲନ୍ତୁ ଦେଖିବା ବାହାରଟା କେତେ କେମିତି କ'ଣ ହେଇଛି। ଆମର ଏଠି ଦୁଇ ପଟ ଘରରେ ଜିଗ୍ ଜାଗ୍ ହେଇକି ଦୁଇଟା ଲାଗିଛି ଆମର ବିମ୍ ଡିଟେକ୍ଟର। ଏହାକୁ ବନ୍ଦ କରିଦେଉଛି। ଚାଲନ୍ତୁ ଦେଖିବା ବାହାରଟା କେତେ ସୁନ୍ଦର ହେଇଛି ବାହାରଟା।
ଦେଖିବ ବାହାର। ଏଇଟା ତମର ଇଏ ରୁମ୍ଟା। ଆଉ ଏଇଟା ଆକ୍ୱାଗାର୍ଡ଼ ଫିଲ୍ଟର ପାଣି। ଯେତେବେଳେ ବି ଆମର ନିଆଁ ଲାଗିବା ଚାନ୍ସ ଦେବ, ତା ସାଇରନ୍ ସେଇଟା ଆମର ରେଡ଼୍ କଲର୍ ଯେଉଁଟା ଅଛି, ସେଇଟା ଆମର ସାଇରନ୍ ହେବ ଅଟୋମେଟିକ୍। ବାହାରଟା ଦେଖିଦେବା। ଏଇଟା ଉଦ୍ଘାଟନ ଏଇ ଭିତରେ ଆମର ହେବ। ଦେଖନ୍ତୁ, ସେଇଟା ଆମର ଗୋଟେ ଅଛି ଆସେମ୍ବଲ୍ ପଏଣ୍ଟ। ଦେଖନ୍ତୁ, ଏଇଟା ହେଉଛି ଆମର ଆସେମ୍ବଲ୍ ପଏଣ୍ଟ। ମାନେ ୟା ଅର୍ଥ, ଯେତେବେଳେ ନିଆଁ ଲାଗିବା ଚାନ୍ସ ଥିବ, ଲୋକମାନେ ଏଇ ଜାଗାରେ ଠିଆ ହେଇକି ସୁରକ୍ଷିତ ଭାବରେ ରହିପାରିବେ। ଚାଲନ୍ତୁ, ବାହାରଟା ଦେଖିଦେବା ବୋଲି କେତେ ଭଲ ହେଇଛି। ତ ଏ ବାଇକ୍ଟା ମୁଁ ଅଫିସରୁ ଧରିକି ଆଜି ଆସିଛି ସିଟି 100ରେ। ଦେଖନ୍ତୁ, କେତେ ଘାସ ଲାଗିଛି, କେତେ ସୁନ୍ଦର ହେଇଛି ଷ୍ଟାଡ଼ିୟମଟା। ଦେଖ, ଫଟୋ ବି ଦେଖନ୍ତୁ, କେତେ ସୁନ୍ଦର ହେଇଛି। ସେପଟେ ଆମର ଇଲେକ୍ଟ୍ରିକ୍ ସବଷ୍ଟେସନ୍, ସେପଟେ ଗୋଟେ ଆମର ପାୱାର ଡିଜି ଏଇଟା ଲାଗିଛି। ଦେଖନ୍ତୁ। ଦେଖନ୍ତୁ, ଆମର ଫାୟାର, ଆମର ନିଆଁ ଲାଗିଲା ଯେତେବେଳେ ଚାନ୍ସ ଥିବ, ଫାୟାର ବାଲ୍ଟି ଓଲଟେଇ ଦେଲେ, ଗୋଟେ ଲେଉଟେଇ ଦେଇଛି କିଏ। ତ ଇଏ ହେଲା ଫାୟାର ବକେଟ୍। ଯେତେବେଳେ ଆମର ନିଆଁ ଲାଗିବାର ଚାନ୍ସ ଥିବ, ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେବ, ସେତେବେଳେ ଫାୟାର ବାଲ୍ଟିରେ ବାଲି ଅଛି, ବାଲି ନେଇକି ତ ନିଆଁଟାକୁ ଲିଭାଯିବ ସେଥିରେ। ହେଲା, ପଛପଟେ ଦେଖନ୍ତୁ, ଏଇଟା ତ ଆମର ପାୱାର ଡିଜି। ଦେଖନ୍ତୁ, ବହୁତ ଭଲ ସୁନ୍ଦର ହେଇଛି। ଏଇଟା ତା ବ୍ୟାକ୍ ସାଇଡ଼୍, ପଛପଟଟା ବହୁତ ଭଲ ଲାଗୁଛି ଭିତରଟା। ଦେଖନ୍ତୁ, ପୁରା ସୁନ୍ଦର ହେଇଛି ଭିତର ଷ୍ଟାଡ଼ିୟମଟା। ବହୁତ ଭଲ ଲାଗୁଛି ବି ଷ୍ଟାଡ଼ିୟମଟା। କାମଟା ତ ପୁରା ସରିଯାଇଛି, ଏବେ ଖାଲି CM ଆସିବାର ଅଛି, ସେଟା ଆନାଉନ୍ସ କରିବାର ଅଛି, ତ ସେଇଟା ଲେଟ୍ ହେଉଛି। ଦେଖନ୍ତୁ, ଏଇଟା ତ ଆମ ସିକ୍ୟୁରିଟି ରୁମ୍। ଏମିତି ଷ୍ଟାଡ଼ିୟମ୍ ଅଛି। ଏଠି ବହୁତ କିଛି ଭଲ ସୁବିଧା ଅଛି, ପିଲାମାନେ ଆଡ଼ମିସନ୍ ବି ନେଇକି ରହିପାରିବେ ଏଠି। ଏତିକି ସରିଲା ଭିଡ଼ିଓ। ହଉ, ଗୁଡ଼୍ ବାଏ।